ଭାରତକୁ ଡରିଲାଣି କି ପାକିସ୍ତାନ? ପଡ଼ୋଶୀ ଦେଶ ପାକିସ୍ତାନରୁ କଥାବାର୍ତ୍ତାର ଅଫର ମିଳିବା ପରେ ଏବେ ଏଭଳି ଚର୍ଚ୍ଚା ଆରମ୍ଭ ହୋଇଛି। ପଡ଼ୋଶୀ ଦେଶ ପାକିସ୍ତାନରୁ କଥାବାର୍ତ୍ତା ପାଇଁ ଭାରତକୁ ଏବେ ଅଫର ମିଳିଥିବା କୁହାଯାଉଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶହବାଜ ଶରିଫ କହିଛନ୍ତି ଯେ ଯୁଦ୍ଧ ଏକ ବିକଳ୍ପ ନୁହେଁ, ଆମେ ଭାରତ ସହ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ପ୍ରଧାନମନ୍ତ୍ରୀ ଶହବାଜ ଶରିଫ କହିଛନ୍ତି ଯେ ଯଦି ଭାରତ ଦୁଇ ଦେଶର ସ୍ଥିତିକୁ ନେଇ ଗମ୍ଭୀର, ତେବେ ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଗତ 75 ବର୍ଷ ମଧ୍ୟରେ ଆମେ ତିନୋଟି ଯୁଦ୍ଧ ଲଢ଼ିଛୁ, ହେଲେ ଏହି ଯୁଦ୍ଧ କେବଳ ଦାରିଦ୍ର୍ୟ, ବେକାରୀ ସମସ୍ୟା ଏବଂ ସମ୍ବଳ ଅଭାବକୁ ବଢ଼ାଇ ଦେଇଛି। ଯୁଦ୍ଧ ଆଉ ଏକ ବିକଳ୍ପ ନୁହେଁ। ଶହବାଜ ଶରିଫ ଏଠାରେ 1965 କାଶ୍ମୀର ଯୁଦ୍ଧ, 1971 ବାଂଲାଦେଶର ବିଭାଜନ, 1999 କାର୍ଗିଲ ଯୁଦ୍ଧ ବିଷୟରେ କହିଥିଲେ, ଯେଉଁ ତିନୋଟି ଯୁଦ୍ଧରେ ପାକିସ୍ତାନକୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ପାକିସ୍ତାନ ଗୋଟେ ପଟେ ଶାନ୍ତି ବିଷୟରେ କହୁଥିବା ବେଳେ ଅନ୍ୟପଟେ ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି କରିବାରେ ଲାଗିପଡ଼ିଛି। ଗତ ଏକ ବର୍ଷ ମଧ୍ୟରେ ପାକିସ୍ତାନ ପାଞ୍ଚଟି ପରମାଣୁ ଅସ୍ତ୍ର କିଣିସାରିଛି। ପରମାଣୁ ଅସ୍ତ୍ର ସଂଖ୍ୟା ବୃଦ୍ଧି ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଏହା କାହାକୁ ଆକ୍ରମଣ କରିବା ପାଇଁ ନୁହେଁ, ବରଂ ନିଜକୁ ରକ୍ଷା କରିବା ପାଇଁ କରାଯାଇଛି। କିନ୍ତୁ ଭଗବାନ ନ କରନ୍ତୁ ପରମାଣୁ ଯୁଦ୍ଧ ପରି ପରିସ୍ଥିତି କେବେ ଆସୁ, କାରଣ ମୁଁ ଜାଣିନାହିଁ ଯେ ଯୁଦ୍ଧରେ କ'ଣ ଘଟିଥିଲା, ତାହା କହିବା ପାଇଁ କେହି ଜୀବିତ ରହିବେ କି ନାହିଁ। ଯୁଦ୍ଧ ଆଉ ଏକ ବିକଳ୍ପ ନୁହେଁ। ବ୍ୟୁରୋ ରିପୋର୍ଟ, ସକାଳ ଖବର।